ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଚାଞ୍ଚଡ଼ାଗୁଡ଼ା ପଞ୍ଚାୟତର ସାନ ସାଥିଲି ଓ ବଡ଼ ସାଥିଲି ସଂରକ୍ଷିତ ଜଙ୍ଗଲରେ ହାତୀପଲ ଚଳପ୍ରଚଳ କରୁଥିବା ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବା ଯୋଗୁଁ ଜଙ୍ଗଲୀ ଜୀବଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଦୁଇଟିକିଆ ହାତୀପଲ ଗୋଟିଏ ଦାନ୍ତ ହାତୀ ଓ ଅନ୍ୟଟି ମାଇ ହାତୀ ଥିବା ଅନୁମାନ କରାଯାଉଛି। ଚାଞ୍ଚଡ଼ାଗୁଡ଼ା ଗ୍ରାମବାସୀର ଆଖପାଖ ଅଞ୍ଚଳରେ ଚଳପ୍ରଚଳ କରୁଥିବା ବେଳେ ହାତୀପଲ ସାନ ସାଥିଲି ଓ ବଡ଼ ସାଥିଲି ଗ୍ରାମରେ କଦଳୀ ଗଛ, ପଣସ ଓ ସଲପ ଗଛ ଖାଉଥିବା ଦେଖିବାକୁ ମିଳିଛି। ବନ ବିଭାଗ ତୁରନ୍ତ ହାତୀପଲଙ୍କୁ ନ ଘଉଡ଼ାଇଲେ ଗାଁରେ ପଶି ଉପଦ୍ରତ କରିପାରନ୍ତି ବୋଲି ଆଶଙ୍କା କରିଛନ୍ତି ଗ୍ରାମବାସୀ। ଆଦିବାସୀମାନଙ୍କ ଜୀବିକା କହିଲେ ଜଙ୍ଗଲକୁ ବୁଝାଉଥିବା ବେଳେ ଜଙ୍ଗଲୀ ହାତୀ ଭୟରେ ଆଖପାଖ ଗ୍ରାମବାସୀ କିଛି ଦିନ ହେଲା ଜଙ୍ଗଲକୁ ଯିବା ଛାଡ଼ି ଦେଇଛନ୍ତି ଓ ବନ ବିଭାଗ ପକ୍ଷରୁ ହାତୀ ଜଙ୍ଗଲରେ ଥିବା ପର୍ଯ୍ୟନ୍ତ ଏହି ଜଙ୍ଗଲରେ ପୋଡ଼ୁ ଚାଷ କରୁଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଅନ୍ୟପଟେ ବର୍ଷା ଦିନ ହେତୁ ଚାଷ କରିବା ନିମନ୍ତେ ବିଭିନ୍ନ ପ୍ରକାର ବିହନ ଜଙ୍ଗଲରେ ବୁଣିବା ବେଳେ ହାତୀ ଭୟରେ କେହି ହେଲେ ଜଙ୍ଗଲକୁ ଯାଉନଥିବା ଜଣାପଡ଼ିଛି। ସେହିପରି ହାତୀ ଭୟରେ ଲୋକେ ସନ୍ଧ୍ୟା ହେଲେ ଘରେ କବାଟ ବନ୍ଦ କରି ଆଉ ଘର ବାହାରକୁ ବାହାରୁନଥିବା ଜଣାପଡ଼ିଛି। ହାତୀଙ୍କ ଯେମିତି ଆଘାତ ନ ଲାଗିବ ସନ୍ଦେହ କରି ବିଦ୍ୟୁତ ବିଭାଗ ତରଫରୁ ବିଦ୍ୟୁତ ବିଚ୍ଛିନ୍ନ କରିଦେଇଥିବା ସୂଚନା ମିଳିଛି। ଏବଂ ଅନ୍ୟପଟେ ରେଳ ଲାଇନ୍ ଜଙ୍ଗଲରୁ ମାତ୍ର 50 ମିଟର ଦୂରରେ ଥିବା ସମ୍ବଲପୁର ରେଳବାଇ ବିଭାଗର ମୁଖ୍ୟ କାର୍ଯ୍ୟାଳୟକୁ ଲେଟର ନମ୍ବର 9851ରେ ଦ୍ରୁତ ଗତିରେ ଟ୍ରେନ୍ ଚଳାଚଳ ନ କରିବା ପାଇଁ ବନ ବିଭାଗ ପକ୍ଷରୁ କୁହାଯାଇଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ରେଞ୍ଜର ପ୍ରସନ୍ନ କୁମାର ମିଶ୍ର, ବିଷମ କଟକ ଫରେଷ୍ଟ ହେମ ଚରଣ ବେହେରା ଓ ବନରକ୍ଷୀ କମଳା ନାଗ ଓ ଅହଲ୍ୟା କୁମାରୀ ପାତ୍ର ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଦେଖିବା ପାଇଁ ଗ୍ରାମବାସୀ ଭିଡ଼ ଜମାଇଥିଲେ। ସେଠାରୁ ଲୋକମାନଙ୍କୁ ଜଙ୍ଗଲ ମଧ୍ୟକୁ ଯିବା ପାଇଁ ବାରଣ କରିଥିଲେ। ଦୁଇ ଜଣ ବନ କର୍ମଚାରୀ ସେହି ସ୍ଥାନରେ ଉପସ୍ଥିତ ରହି ହାତୀ ଗତିପଥରେ ନଜର ରଖିବା ପାଇଁ ନିୟୋଜିତ ହୋଇଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।